ପୋଲିସ ବାବୁ ମୋ ପୁଅକୁ ମାରିଦେଲେ, ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ବିରୋଧରେ। ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକେ ପୋଲିସ ବିରୋଧରେ ଆଣିଛନ୍ତି ଏପରି ଅଭିଯୋଗ। ସୂଚନା ଅନୁସାରେ, ବଲାଣୀ ଥାନା ଅନ୍ତର୍ଗତ ଲର୍ସଦା ଗାଁର କିଛି ଦୁର୍ବୃତ୍ତ ଘରେ ପଶି ଲକ୍ଷ୍ମୀଧର ଆପାଟ ଓ ମଞ୍ଜୁଲତା ଆପାଟ ନାମକ ଦମ୍ପତିଙ୍କୁ ଗୁଳି କରି ମାରିଦେଇଥିଲେ। ଉକ୍ତ ଘଟଣାରେ ତାଙ୍କ ପୁଅ ବଞ୍ଚି ଯାଇଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରୁଥିବା ବେଳେ କିଛି ଦିନ ପୂର୍ବରୁ ରୁଗୁଡ଼ି ଥାନା ଅଞ୍ଚଳରୁ ମାଖନ ନାୟକ ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ ଘଟଣାରେ ସମ୍ପୃକ୍ତି ଥିବା ଆଉ ଜଣେ ଅଭିଯୁକ୍ତକୁ ପୋଲିସ ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ କେ ବଲାଙ୍ଗ ଅଞ୍ଚଳର ଲୁନି ବାରିକଙ୍କ ପୁଅ ମିଲୁ ବାରିକଙ୍କୁ ଗତ ରବିବାର ଦିନ ରୁଗୁଡ଼ି ପୋଲିସ ଗିରଫ କରିଥିଲା। ପରେ ପୋଲିସ ପଚରାଉଚରା କରିବା ସମୟରେ ଅଭିଯୁକ୍ତର ଦେହ ଖରାପ ହେବାରୁ ତାକୁ ଯୋଡ଼ା ଟିସ୍କୋ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
କେସ୍ ହେଇଥିଲା। ସେଥିରେ ଏ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ, ସିଏ ଆମର ୱାଣ୍ଟେଡ଼ ଥିଲେ। ତାଙ୍କୁ ଗତକାଲି ଖବର ପାଇକରି ଆମର ବଡ଼ବିଲ ଆଇଆଇସି ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଳାଉଥିଲା। ଦୌଡ଼ି ପଳେଇଲା ବେଳେ ମଧ୍ୟ ସେ ପଡ଼ିଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ା ଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରୋଗେସନ୍ ପାଇଁ ନେଇଗଲେ। ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ପରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲେ ଟିସ୍କୋ ହସ୍ପିଟାଲ। ଟିସ୍କୋ ହସ୍ପିଟାଲରେ ହି ଡିକ୍ଲେୟାର୍ଡ ଡେଡ୍।
ଅନ୍ୟପଟେ ମୃତକଙ୍କ ବାପା ଲୁନି ବାରିକ ତାଙ୍କ ପୁଅକୁ ପୋଲିସ ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତାଙ୍କ ପୁଅର ପାଦ, ଜଙ୍ଘ, ହାତ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ଥିବାବେଳେ ପୋଲିସ ମାଡ଼ରେ ତାର ମୃତ୍ୟୁ ଘଟିଛି। ସେପଟେ ମୃତ ଯୁବକଙ୍କ ବାପାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ପୋଲିସ କହିଛି। ଏହି ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ବଡ଼ ଝିଅ ଜୁରୁଡ଼ି ଦେଇଛେ। ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା ସକାଳେ 10:30 ଫୋନ୍ କଲା, ଆଉ ବାପା ଆସ ଜଲ୍ଦି ଶୀଘ୍ର। କ'ଣ ହେଲା? ନାଇଁ, ଆଉ ଭାଇକି ମାରି ଦେଇଛନ୍ତି। କିଏ ମାରିଲା? ନାଇଁ, ପୋଲିସ ମାନେ ମାରି ଦେଇଛନ୍ତି। କେମିତି ଜାଣିଲୁ? ନାଇଁ, ସବୁ ଗୋଡ଼ ହାତ ପୁରା ଗୁଳି ମାଡ଼ରେ ମରିଯାଇଛି ପିଲା। ଆସିକିରି ହଷ୍ଟେଲରେ ଏଠି ମାନେ ଏଠି ଡାକ୍ତରଖାନାରେ ଯୋଡ଼ା ଟିସ୍କୋ ହାଇସ୍କୁଲରେ ଢୁକେଇ ଦେଇଛନ୍ତି।
ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHSC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।